ମୋ ଝିଅ ବୋଲି ମୁଁ ଅଣ୍ଟିରେ ପୁରଉନି ଆଜ୍ଞା। ଯିଏ ଦୋଷ କରିଛି ସେ ଦଣ୍ଡ ତ ନିଶ୍ଚୟ ପାଇବ। ଅଣ୍ଟିରେ ଯେତେ ପୁରେଇଲେ କ'ଣ ଦୋଷ ଆଉ ଲୁଚିବ? ଅଣ୍ଟିର ନିଆଁ ଝୁଲ ପରା ଦାବାନଳ ହୋଇ ମୋତେ ଜାଳି ଦେବାକୁ ବସିଲାଣି। ତାକୁ ଝିଅ କହିବାକୁ ମୋତେ ଲାଜ ଲାଗୁଛି। କାଲି ଯାଏ ଟୋକାଙ୍କୁ ଫସଉଥିଲା, ମୁଁ ସହୁଥିଲି ଆଜ୍ଞା। ହେଲେ ଆଜି କାହା ବଂଶ ବୁଡ଼େଇ ଦେଲା। ଏବେ କ'ଣ ମୁଁ ଏକଥାକୁ କେବେ ସହିପାରିବି? ମୁଁ ତା ରାସ୍ତାରେ କଣ୍ଟା ହେଉଥିଲି ବୋଲି ଘର ଛାଡ଼ି ଯାଇ ପିଇସି ଘରେ ରହିଲା। ଆଉ ଆଜି କଳଙ୍କିନୀ ଏମିତି କୀର୍ତ୍ତି କଲା ଯେ ତା ପାଇଁ ମୋ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଗଲା। ଆଜି ଏମିତି କିଛି କୋହଭରା କଣ୍ଠରେ ନିଜ ହୃଦୟର ଯନ୍ତ୍ରଣାକୁ କହି କାନ୍ଦୁଛନ୍ତି ଏ ମା ଜଣକ। ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେଇ କଳଙ୍କିନୀ ଝିଅର ମା, ଯାହାର ତ୍ରିକୋଣୀୟ ପ୍ରେମ ପାଇଁ ଆଜି ଲହୁ ଲୁହାଣ ଚିନ୍ତାମଣିଶ୍ୱରର ଶବର ସାହି। ମା ସିନା ନିରୀହ, ହେଲେ ଝିଅ ପକ୍କା ଖିଲାଡ଼ି। ଦୁଇ ଦୁଇଟି ପୁଅ ସହ ପ୍ରେମ ଖେଳ ଖେଳିଲା ପରେ ବି ମନ ବୁଝୁନଥିଲା ତାର। ଆଉ ସେଇ ପ୍ରେମ ପାଇଁ ନିରୀହ ଅଞ୍ଜନ ବକରା ପାଲଟିଗଲେ। ହଁ ଦର୍ଶକ ବନ୍ଧୁ, ଏ ଯୁବତୀକୁ ଦେଖି କେହି କେବେ ଭାବିନଥିବେ ଯେ ନାୟିକା ରୂପରେଖ ପାଇଥିବା ଏ ଯୁବତୀ ପ୍ରକୃତରେ ଜଣେ ବହୁରୂପୀ ଖଳନାୟିକା। ସେଦିନ ଥିଲା ଶୁକ୍ରବାର। ବାହା ସିଜିନ୍ ପାଇଁ କ୍ୟାଟରିଂ ସଂସ୍ଥାରେ ମକଟେଲ ବୟ ଭାବେ କାମ କରୁଥିବା ଗୌତମକୁ ଏକ ଫୋନ୍ କଲ୍ ଆସିଲା। ଆଉ କଲ୍ କରିଥିଲା ପାଖ ବସ୍ତିର କାହ୍ନା ଓରଫ ରିଙ୍କୁ, ଆଉ ଡାକିଥିଲା କଥା ହେବା ପାଇଁ। ତେବେ ପୂର୍ବରୁ ନିହାରିକା ନାଁରେ ଝିଅ ସହ ପ୍ରେମ ଥିଲା ଗୌତମଙ୍କର। ଆଉ ଏବେ ନିହାରିକା ଗୌତମକୁ ଛାଡ଼ି ରିଙ୍କୁ ସହ ରିଲେସନସିପ୍ରେ ଥିଲା। ହେଲେ ପୁରୁଣା ପ୍ରେମକୁ ଭୁଲି ପାରୁନଥିଲା ମାୟାବିନୀ ପ୍ରେମିକା। ବାର ବାର କଲ୍ ଆଉ ମେସେଜ କରୁଥିଲା ଏକ୍ସ ବୟଫ୍ରେଣ୍ଡକୁ। ଏସବୁ ରିଙ୍କୁ ଦେଖି ରାଗି ଯାଇଥିଲା ଆଉ ମାମଲା ସର୍ଟ ଆଉଟ୍ କରିବାକୁ ଅଧା ରାତିରେ ଡକେଇଥିଲା କଥା ହେବାକୁ ଗୌତମକୁ। ଗୌତମ ସାଙ୍ଗ ଅଞ୍ଜନକୁ କହିଥିଲେ, ଚାଲ ଟିକେ ଏଇଠୁ ଆସିବା, ତାପରେ ଯାଇ ତୁ ଘରକୁ ଯିବୁ। ନାଇଁ ନାଇଁ କହିଲା ପରେ ବି ସାଙ୍ଗକୁ ଜୋର ଜବରଦସ୍ତ ଡାକି ନେଇଥିଲା ରିଙ୍କୁ ଡକେଇଥିବା ଜାଗାକୁ। ଆଉ ଏଇ ଛୋଟିଆ ଭୁଲ ପାଇଁ ଶୁକ୍ରବାରର ରାତି ଶେଷ ରାତି ପାଲଟିଗଲା ଅଞ୍ଜନଙ୍କ ପାଇଁ। କିଛି ଦୋଷ ନ କରି ବି ଦଣ୍ଡ ପାଇଲେ ସେ। ଶେଷରେ ସାଙ୍ଗ ଗର୍ଲଫ୍ରେଣ୍ଡର ପ୍ରେମିକା ଖଣ୍ଡାରେ ଉଡ଼ିଗଲା ଅଞ୍ଜନଙ୍କ ପ୍ରାଣବାୟୁ। ନିଜକୁ ରକ୍ଷା କରିବାକୁ ଯାଇ ଗୌତମ ଲୁଚିଗଲେ ଏକ ଟ୍ରକ୍ ତଳେ, ଆଉ ତାଙ୍କରି ଆଖି ଆଗରେ ଉଡ଼ିଗଲା ନିରୀହ ସାଙ୍ଗର ପ୍ରାଣବାୟୁ। ଦର୍ଶକ ବନ୍ଧୁ, ଅଞ୍ଜନଙ୍କ ଶେଷ ସମୟର ଆର୍ତ୍ତଚିତ୍କାର ଆମେ ଆପଣଙ୍କୁ ଦେଖେଇ ପାରୁନୁ। ହେଲେ ହୃଦୟ ବିଦାରକ ସେ ଦୃଶ୍ୟ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ ଏବେ ବି ଘଟଣାକୁ ମନେ ପକେଇ ଥରି ଉଠୁଛନ୍ତି। କେମିତି ମାୟାବିନୀର ପ୍ରେମ କୋଳ ଖାଲି କରିଦେଲା ମା ଜଣଙ୍କର। ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍,